ଘରୁ ଡାକି ନେଇ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ, ଦୁଇ ସାଙ୍ଗ ଉପରେ ହତ୍ୟା ଅଭିଯୋଗ। ଡ୍ରେନ୍ ପାଖରେ ମିଳିଲା ଯୁବକଙ୍କ ଶବ, ପୋଲିସ ତଦନ୍ତରେ ବିଳମ୍ବ ଅଭିଯୋଗ। ଭଦ୍ରକରୁ ଆସିଛି ଏକ ରହସ୍ୟମୟ ଓ ହୃଦୟ ବିଦାରକ ଘଟଣା। ସାଙ୍ଗ ଡାକି ନେଇ ପୁଅକୁ ହତ୍ୟା କରାଯାଇଥିବା ଗୁରୁତର ଅଭିଯୋଗ କରିଛନ୍ତି ଅସହାୟ ବାପା ମା। ନିଜ ଏକମାତ୍ର ପୁଅକୁ ହରାଇ ଆଜି ନ୍ୟାୟ ପାଇଁ ଏସ୍ପିଙ୍କ ଦ୍ୱାରେ ପହଞ୍ଚିଛନ୍ତି ବାପା ମା। ସୂଚନା ଅନୁଯାୟୀ, ବନ୍ତ ବ୍ଲକ ଟିଲୁ ମଧୁପୁର ଗ୍ରାମର ଦିନ ମଜୁରିଆ ଦେବେନ୍ଦ୍ର ସ୍ୱାଇଁଙ୍କ ଏକମାତ୍ର ପୁଅ ଦେବବ୍ରତ ସ୍ୱାଇଁ ଗତ ମାସ 14 ତାରିଖ ଭୋର 4ଟା ସମୟରେ ଘରୁ ବାହାରିଥିଲେ। ସାଙ୍ଗ ସାଗର ପାତ୍ରକୁ ଆଣିବା ପାଇଁ ସେ ଭଦ୍ରକ ଚରମ୍ପା ଷ୍ଟେସନକୁ ଯାଇଥିଲେ। କିନ୍ତୁ ସେଠାରୁ ଫେରି ଘରକୁ ଆସିନଥିଲେ ଦେବବ୍ରତ। ବରଂ ସେ ସାଗର ସହ ଅଭିଜିତ ସାହୁଙ୍କ ଘରକୁ ଯାଇଥିବା କଥା ଜଣାପଡ଼ିଥିଲା। ସକାଳ 7ଟାରେ ବାପା ମା ଫୋନ୍ କରିବାରୁ ସେ ଖାଇକି ଆସିବି ବୋଲି କହିଥିଲେ। କିନ୍ତୁ ତାପରେ ତାଙ୍କର ଫୋନ୍ ବନ୍ଦ ହୋଇଯାଇଥିଲା। ପରିବାର ଲୋକେ ଚିନ୍ତିତ ହୋଇ ସାଙ୍ଗମାନଙ୍କୁ ଫୋନ୍ କରିଥିଲେ, କିନ୍ତୁ ସେମାନେ ଦେବବ୍ରତ ସେଠାରେ ନଥିବା କହିଥିଲେ। ଏଥିରେ ସନ୍ଦେହ ଆଉ ବଢ଼ିଥିଲା। କିଛି ସମୟ ପରେ ଅଭିଜିତ ଫୋନ୍ କରି ଦେବବ୍ରତ ଡ୍ରେନ୍ ପାଖରେ ପଡ଼ିଥିବା କହିଥିଲେ। ତୁରନ୍ତ ତାଙ୍କୁ ମେଡିକାଲକୁ ନିଆଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୁଅର ଏଭଳି ଅବସ୍ଥା ଦେଖି ପରିବାର ଲୋକ ଭାଙ୍ଗି ପଡ଼ିଥିଲେ। ସେମାନଙ୍କର ଅଭିଯୋଗ, ଏହା ସାଧାରଣ ଘଟଣା ନୁହେଁ, ବରଂ ପୂର୍ବ ପରିକଳ୍ପିତ ହତ୍ୟା। ଦୁଇ ସାଙ୍ଗଙ୍କ ଉପରେ ସନ୍ଦେହ କରି ଭଦ୍ରକ ଟାଉନ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। କିନ୍ତୁ ଏତେ ଦିନ ହେଲେ ମଧ୍ୟ କୌଣସି ଠୋସ୍ କାର୍ଯ୍ୟାନୁଷ୍ଠାନ ନ ହେବାରୁ ଅସନ୍ତୋଷ ବଢ଼ିଛି। ନ୍ୟାୟ ପାଇଁ ବାପା ମା ଏବେ ଏସ୍ପିଙ୍କ ଦ୍ୱାରରେ ଗୁହାରି କରିଛନ୍ତି। ମୋ ପୁଅକୁ ଡାକି ନେଇ ମାରିଦେଲେ, ଆମକୁ ନ୍ୟାୟ ଦିଅନ୍ତୁ ବୋଲି ଆଖିରେ ଲୁହ ନେଇ କହୁଛନ୍ତି ବାପା ମା। ଏପଟେ ପୋଲିସ ପକ୍ଷରୁ କୁହାଯାଇଛି ଯେ ଘଟଣାର ନିରପେକ୍ଷ ତଦନ୍ତ କରାଯିବ ଓ ଦୋଷୀମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ।
ମୁଁ ଦେବେନ୍ଦ୍ର ସ୍ୱାଇଁ, ମୋ ଘର ଟିଲୋ ମଧୁପୁର, PS ବନ୍ତ। ଆସିଥିଲି ଏସ୍ ପି ଅଫିସକି। ମୋର ପୁଅକୁ 14/3ରେ ସାଗର ପାତ୍ର ଆଉ ତା ବାପା ହେଉଛି ତପନ ପାତ୍ର, ପ୍ଲସ୍ ଅଭିଜିତ ସାହୁ, ତା ବାପା ଗୌର ସାହୁ, ଇଏ ପିଲା ଦୁଇଟି ମୋ ପୁଅକୁ ଡାକି ନେଇକି ମର୍ଡ଼ର କରିଦେଲେ। ମୁଁ ଯାଇ ଟାଉନ୍ ଥାନାରେ ଏଫଆଇଆର୍ ଦେଇଥିଲି, କିନ୍ତୁ ଟାଉନ୍ ଥାନାରେ କୌଣସି ମୋ ଏଫଆଇଆର୍କୁ ଗ୍ରହଣ କଲେ ନାହିଁ କି ମୋର ଇନକ୍ୱାରି କଲେ ନାହିଁ। ଏ ରାଜନୈତିକ ପ୍ରେସରରୁ ସେ ଚାପି ଦେଉଛନ୍ତି ଆଉ ସେଥିପାଇଁ ମୁଁ ଆଜି ଏସ୍ ପି ସାର୍ଙ୍କୁ ଭେଟ କରିବାକୁ ଆସିଥିଲି। ପୁଅକୁ ହତ୍ୟା କରାହେଇଛି, ମର୍ଡ଼ର କରାହେଇଛି। ସେ ଦୁଇ ଜଣ ସହିତ ଅନ୍ୟାନ୍ୟ ଲୋକ ବି ଅଛନ୍ତି।
ବିକ୍ରି ହେଇଯାଇଛନ୍ତି। ଦୋଷୀକି ଦଣ୍ଡ ଦିଆଯାଉ। ମୋ ପୁଅର ଯଦି କିଛି ନାହିଁ ଦୋଷ, ତାକୁ କାହିଁ ମାଇଲ? କଣ ମୋ ପୁଅର ହେଇଛି କୁହ। ମୋ ପୁଅର କଣ ହେଇଛି? କାହିଁ କିଛି କହୁନ। କେମିତି ମଲା ମୋ ପୁଅ? ଏ ଡାକ୍ତର, ପୁଲିସ ସବୁ ହାତ ସେଟିଂ। ତାଙ୍କୁ ଶାସ୍ତି, କଡ଼ାରୁ କଡ଼ା ଶାସ୍ତି ଦିଆଯାଉ। ମୁଁ ଏତିକି କହୁଛି। ମୋ ଭଳିଆ ମା
ସ୍ମିତା ସ୍ୱାଇଁ, ମୁଁ ତା ଭଉଣୀ ହେମି। ଘଟଣାଟା 14 ତାରିଖ ଦିନ ଭୋରୁ ଭୋରୁ ସାଗର ପାତ୍ର ଫୋନ୍ କରିକି 7-8 ଥର ଫୋନ୍ କଲା, କହିଲା କି ମୋତେ ଷ୍ଟେସନରୁ ଆସି ନେଇଯା। ଭାଇ ତାପରେ ଘରୁ ବାହାରି ଗଲେ। କହିଲେ କି ମୁଁ ତାକୁ ଷ୍ଟେସନରୁ ଛାଡ଼ି ଦେଇକି, ତାକୁ ଘରେ ଛାଡ଼ି ଦେଇକି ମୁଁ ଘରକୁ ପଳେଇ ଆସିମି 10ଟା 11ଟା ସୁଦ୍ଧା, ସେ କ'ଣ କିଣାକିଣି କରିବ। 10:30 ବେଳେ ଭିଡ଼ିଓ କଲ୍ କରିଛି, କଥା ହେଇଛି। 11ଟା ପାଖରୁ ତାକୁ ଯେତେ ଥର କଲ୍ କରୁଛି ଆଉ ରିସିଭ୍ କରିଲାନି। ମୁଁ ଅଭିଜିତ ସାହୁକୁ ଫୋନ୍ କଲି 12ଟା 15ରେ। ମୁଁ କହିଲି, ଭାଇ କୁଆଡ଼େ ଗଲା? ସେ କହିଲା କି ପଳେଇଲାଣି। ମୁଁ କହିଲି, କୁଆଡ଼େ ଗଲା? କହିଲା ଅଧଘଣ୍ଟା ହେଲାଣି, ଘରକୁ ଯିବ ବୋଲି କହିଲା। ତାପରେ 1:30ଟା ସୁଦ୍ଧା ଭାଇ ଯେମିତି ନ ଘରକୁ ଆସିଲା, ମୁଁ ଭାଇକି ବାରମ୍ବାର ଫୋନ୍ କଲି, ସାଗର ପାତ୍ରକୁ ବି ଫୋନ୍ କଲି, ସାଗର ପାତ୍ର ଉଠେଇଲାନି। ଅଭିଜିତ ସାହୁକୁ କଲ୍ କଲି, 4-5 ଥର କଲ୍ କଲା ପରେ 2ଟା 22ର କଲ୍ ରିସିଭ୍ କଲା। ମୋତେ କହିଲା କି ମୁଁ ଜାଣିନି, ମୁଁ ଦେଖୁଛି। 2ଟା 59ରେ ମୋତେ ଫୋନ୍ କରି କହୁଛି କି ମୋଟେଲ ଛକରେ ତ ଭାଇ ବେହୋସ ହେଇ ପଡ଼ିଛି ଆଉ ମୁଁ ଆମ୍ବୁଲାନ୍ସ ଡାକିଦେଲିଣି, ଆଉ ତମ ଘରକୁ ଆସ। ମୋ ସନ୍ଦେହ ହେଉଛି କି ସେମାନେ କିଛି ଗୋଟେ ମାରିଛନ୍ତି, ମୋ ଭାଇକି ମାରିଛନ୍ତି ବୋଲି। ମୁଁ ନ୍ୟାୟ ଚାହୁଁଛି, ମୋ ଭାଇର ଦୋଷୀକି ଦଣ୍ଡ ଦିଆଯାଉ ବୋଲି।
ଭଦ୍ରକରୁ ସଞ୍ଜୀବ ସେନାପତିଙ୍କ ରିପୋର୍ଟ, ନିରପେକ୍ଷ।